ନମସ୍କାର, ମୁଁ ଅୟୁଷା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ଦୀକ୍ଷିତପଡ଼ା ଗ୍ରାମରେ ମାଘ ପୂର୍ଣ୍ଣିମା ବ୍ରତ ଚାଲୁଅଛି। ଏଠାରେ ହଜାର ହଜାର ସଂଖ୍ୟାର ଭକ୍ତମାନେ ଆସି ବୁଡ଼ ପକାଇ ନିଜର ମାନସିକ ପୂର୍ଣ୍ଣ କରିଥାନ୍ତି। ଚାଲନ୍ତୁ ଦେଖିବା କିପରି ସେମାନେ ନିଜର ମାନସିକ ପୂର୍ଣ୍ଣ କରିଥାନ୍ତି।
ମୋ ପୁଅର ମାନସିକ ଥିଲା, ଏ କସାର ନଈରୁ ବୁଡ଼ ପକେଇଲୁ। ବୁଡ଼ ପକେଇକି ଦୁବ, ଚାଉଳ, ବରକୋଳି ପତ୍ର, କୋଳି 6ଟା ଆର ସବୁ ଅଛି, ନେଇକି ଯାଇକି ସେ ମହାପ୍ରଭୁଙ୍କ ବିରଞ୍ଚି ନାରାୟଣଙ୍କ ଉପରେ ବିସର୍ଜନ କରୁଛୁ। ଆଉ ତାପରେ ମାନସିକ ସବୁ ପୂରଣ ହଉଛି। ଏ ବିଖ୍ୟାତ ଠାକୁର।
ଆଉ ଏଇଠି ବିରଞ୍ଚି ନାରାୟଣ ଠାକୁରଙ୍କର ମାନେ ଓଷା ଚାଲିଛି। ଯିଏ ଯେ କୌଣସି ମାନସିକ କରିବେ, ତାହା ନିଶ୍ଚୟ ପୂରଣ ହଉଛି। ଆଉ ମୁଁ କଲିଣି 7 ବର୍ଷ। ମୋ ସ୍ୱାମୀଙ୍କ ଦେହ ଖରାପ, ମୋ ସ୍ୱାମୀ କିନ୍ତୁ ଆରୋଗ୍ୟ ହେଇଯାଇଛନ୍ତି। ଯାହାର କିଛି ମାନସିକ ଅଛି, ଏଇଠି ଯଦି କହିବେ ପୂରଣ ହବ।
ଦୀକ୍ଷିତପଡ଼ା ଶାଳିଆ ଦାଢ଼ରେ ପୂର୍ବ ଉତ୍ତର ପୂର୍ବ ନଦୀ ପ୍ରବାହିତ ଯୋଉ ହଉଛି, ସେଠି ଯେକୌଣସି ବ୍ୟକ୍ତି ସ୍ନାନ କଲେ ଚର୍ମ ରୋଗରୁ ମାନେ ଇଏ ମୁକ୍ତି ପାଇଯାଏ। ସେଇ ଭରସା ରଖିକି ସେମାନେ ଆଜକୁ 40 ବର୍ଷ ତଳେ ଏ ମନ୍ଦିର ବର୍ତ୍ତମାନ ପ୍ରତିଷ୍ଠା ହେଇଛି। ଆଉ ହଜାର ହଜାର ଶ୍ରଦ୍ଧାଳୁ ଏଠି ଆସିକି ନିଜର ମାନସିକ ପୂରଣ କରିକି ଏଠୁ ଯାଆନ୍ତି।
ସମସ୍ତଙ୍କର ଭକ୍ତଙ୍କର ମାନସିକ ପୂର୍ଣ୍ଣ ହଉଛି। ଆମେ କରିବାର ଏବେ 18 ବର୍ଷ ହେଇଗଲା। ମୋ ପିଲା ବେଳୁ ଆମ ବାପା ମା କରିଥିଲେ, ଆମେ ମାନେ ବି କରୁଛୁ। ଆଉ ସମସ୍ତେ ଧନ୍ୟବାଦ। ଏଠିକି ଆସୁଛନ୍ତି, ମେଳା ଉତ୍ସବ ମାନୁଛନ୍ତି, ସମସ୍ତେ ଦେଖୁଛନ୍ତି, ଖୁସି ବି ଲାଗୁଛି। ଆଉ ମେଳା ଦେଖିବାକୁ ଗଲେ ପିଲାମାନେ ବି ପଳେଇ ଆସୁଛନ୍ତି ଆମ ସାଙ୍ଗରେ। ଆସିକି ସବୁଠୁ ଭଲ ଲାଗୁଛି ଆମକୁ ଏଠି।
ଆଜିକି ଏଇଟା 4 ବର୍ଷ ହେଲା ମୁଁ ଯାଚିଥିଲି ମୋ ହଜବେଣ୍ଡଙ୍କ ପାଇଁ କରିବା ପାଇଁ ବିରଞ୍ଚି ନାରାୟଣ ଉପାସ, ମାନେ ଯୋଉ ସ୍କିନ୍ ପ୍ରୋବ୍ଲେମ ସବୁ ରୁହେ, ସେଇଥିପାଇଁ ଏଇଟା କରନ୍ତି। ମୋ ସ୍ୱାମୀଙ୍କର ଟିକେ ଆଲର୍ଜି ଅଛି ତ ସେଇଥିପାଇଁ ମୁଁ ଏଇଟା କରେ। ଆଉ ଆସିକି ମୋ ସ୍ୱାମୀ ଏବେ ଭଲ ଅଛନ୍ତି।
1920-22 ମସିହାରେ ଇଏ ସ୍ଥାପନା ହେଇଥିଲେ। ଯେ ବହୁତ ବଡ଼, ବର୍ତ୍ତମାନ 100 ବର୍ଷ ପରେ ପରେ ହେଲାଣି। ବହୁତ ବଡ଼ ଠାକୁରଙ୍କର ଉନ୍ନତି ହେଇକିରି ଏତେ ଏତେ ଲୋକ ଜମା ହେଉଛନ୍ତି। ଇଏ ଉତ୍ତର ବାହିନୀ ଗଙ୍ଗା, ବୁଝିଲେ? ଏଠି ଯେକୌଣସି ଚର୍ମ ରୋଗ ସ୍ନାନ କଲେ ଭଲ ହେଇଯାଏ। ଯେକୌଣସି ମାନସିକ, ଏମିତିକି ସନ୍ତାନ ପ୍ରାପ୍ତି, ରୋଗ ବେମାରଗ୍ରସ୍ତ ଯାହାକୁ ଯାହା ହେଇଥିବ, ସବୁ ଭଲ ହେଇଯାଆନ୍ତି।
ଆପଣମାନେ ଦେଖୁଥିଲେ କେଉଁଭଳି ଭାବରେ ମାଘ ପୂର୍ଣ୍ଣିମାର ବ୍ରତଟି ପାଳନ କରାଯାଇଛି। ଆଖପାଖ ଅଞ୍ଚଳରୁ ଅନେକ ଭକ୍ତମାନେ ଆସି ନିଜର ମାନସିକ ପୂର୍ଣ୍ଣ କରିବା ସହିତ ଏ ଅଞ୍ଚଳର ଅନେକ ଉପଭୋଗ କରିପାରୁଛନ୍ତି। ବାଣପୁରରୁ ରିପୋର୍ଟର କମଲ ଜାଣିଙ୍କ ସହିତ ମୁଁ ଐଶ୍ୱରନ ସିଂ, କଳିଙ୍ଗ ଟିଭି।